ରେମୁଣାର 6ଟି ନୂଆ ସ୍ଥାନରେ ଅନୁଷ୍ଠିତ ହେଲା ଟୀକାକରଣ କାର୍ଯ୍ୟକ୍ରମ। ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ଟୀକା ନେଲେଣି 1,26,436 ଜଣ। କରୋନା ଟୀକାକରଣ କାର୍ଯ୍ୟକ୍ରମର ଗତି ବୃଦ୍ଧି ହୋଇଥିବା ବେଳେ ଶୁକ୍ରବାର ରେମୁଣା ବ୍ଲକର 7ଟି ନୂଆ ସ୍ଥାନରେ କରୋନା ଜନିତ ଟୀକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରେମୁଣାର ମଙ୍ଗଳପୁର, ମହେଶପୁର, ବଡ଼ପାଳ, ତଡ଼ପ, ନୂଆପାଡ଼ି ଓ ନରହରିପୁରଠାରେ ଟୀକାଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅକ୍ଟୋବର 29 ତାରିଖ ପର୍ଯ୍ୟନ୍ତ ରେମୁଣା ବ୍ଲକରେ ମୋଟ 1,26,436 ଜଣ ଲୋକଙ୍କୁ ଟୀକାକରଣ କରାଯାଇଛି। ସେମାନଙ୍କ ମଧ୍ୟରେ 89,290 ଜଣ ପ୍ରଥମ ଖୋରାକ ଏବଂ 37,146 ଜଣ ଦ୍ୱିତୀୟ ଖୋରାକ ଟୀକା ନେଇସାରିଛନ୍ତି। ମଙ୍ଗଳପୁର ପଞ୍ଚାୟତର ଶାସନବାଡ଼ ହାଇସ୍କୁଲରେ ହୋଇଥିବା ଟୀକାଦାନ କାର୍ଯ୍ୟକ୍ରମକୁ ସରପଞ୍ଚ ଉମାକାନ୍ତ ପଣ୍ଡା ଓ ରେମୁଣା ବ୍ଲକ ଉପାଧ୍ୟକ୍ଷା ମଞ୍ଜୁଲତା ଦାସ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଆଗକୁ ସାରା ଦେଶରେ ଘରକୁ ଘର ବୁଲି ଟୀକାକରଣ କରାଯିବାର ଥିବାରୁ ତାହା ଲୋକଙ୍କ ପାଇଁ ଅଧିକ ସହଜ ହେବ ବୋଲି ସରପଞ୍ଚ ଶ୍ରୀ ପଣ୍ଡା କହିବା ସହ ପ୍ରଧାନମନ୍ତ୍ରୀଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ।
ସରପଞ୍ଚ ମଙ୍ଗଳପୁର। ଆଜି ଯେ କୋଭିଡ଼ ଟୀକା ପ୍ରଦାନ ପାଇଁ ଆଜି ମଙ୍ଗଳପୁର ପଞ୍ଚାୟତର ବ୍ୟବସ୍ଥା କରାହେଇଛି। ଏ ବ୍ୟବସ୍ଥା କରିବା ପାଇଁ ମୁଁ ଦୀର୍ଘ 15-20 ଦିନ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଚେୟାରମ୍ୟାନଙ୍କୁ ବି କହିଥିଲି, ଆମର ସୁଲତାନ ବାବୁ ଯେ ମେଡ଼ିକାଲ ଅଫିସର ଅଛନ୍ତି ତାଙ୍କ ସାଙ୍ଗରେ ବି ଆଲୋଚନା କରିଥିଲି। କଲା ପରେ ସିଏ ଆଜି କରିବା ପାଇଁ ଟୀକା ଦେବା ପାଇଁ ଆଜି ଯେଉଁ ବ୍ୟବସ୍ଥା କଲେ, ମୁଁ ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଜି ଯେଉଁ ବ୍ୟବସ୍ଥା କରିଛନ୍ତି ଟୀକାକରଣ, ମାଗଣାର ଟୀକାର ବ୍ୟବସ୍ଥା, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ତ ବର୍ତ୍ତମାନ ତ ଆପଣ ଦେଖୁଛନ୍ତି ଯେ ଲାଇନରେ ଅଛନ୍ତି, ବର୍ତ୍ତମାନ ତ 150 ନେଇସାରିଲେଣି, କିନ୍ତୁ 300ର ଆଜି ବ୍ୟବସ୍ଥା କରାହେଇଛି, କିନ୍ତୁ ଆହୁରି ଦରକାର ହେବ। ମୁଁ ସେଥିପାଇଁ ମେଡ଼ିକାଲ ଅଫିସରଙ୍କ ସାଙ୍ଗରେ କଥା ହେଇଛି, ସେ ବି ବ୍ୟବସ୍ଥା କରିବେ କହିଛନ୍ତି। ଏଭଳିଆ ବ୍ୟବସ୍ଥା ଯଦି ପ୍ରତ୍ୟେକ ପଞ୍ଚାୟତରେ କରାଯିବ, ନିଶ୍ଚିତ 100% ଲୋକ ଟୀକା ନେଇପାରିବେ।
ମଞ୍ଜୁଲତା ଦାସ, ମଙ୍ଗଳପୁର ପଞ୍ଚାୟତ PS member, Remuna ବ୍ଲକର ଭାଇସ୍ ଚେୟାରମ୍ୟାନ୍। ଆଜି ମଙ୍ଗଳପୁର ପଞ୍ଚାୟତ ଶାସନବାଡ଼ ସ୍କୁଲରେ ଆମର ଟୀକା ଦିଆହେଉଛି। ତ 300 ଟୀକା ଆସିଛି, ତ 300ରୁ ଉପର ଲୋକ ଆସିଲେଣି।
ଏହିସବୁ ଟୀକାଦାନ କେନ୍ଦ୍ରମାନଙ୍କରେ ଲୋକଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ତେବେ ଏହି ଟୀକାକରଣ କାର୍ଯ୍ୟକ୍ରମରେ ମଙ୍ଗଳପୁରଠାରେ 330 ଜଣ, ମହେଶପୁରରେ 328 ଜଣ, ବଡ଼ପାଳରେ 326 ଜଣ, ତଡ଼ପରେ 330 ଜଣ, ନୂଆପାଡ଼ରେ 373 ଜଣ ଏବଂ ନରହରିପୁରରେ 294 ଲୋକଙ୍କୁ ମିଶାଇ ମୋଟ 1981 ଲୋକଙ୍କୁ ଶୁକ୍ରବାର ଟୀକାଦାନ କରାଯାଇଥିଲା।